ରାଜ୍ୟ ସଚିବାଳୟରେ କାଳିଆ ଯୋଜନାର ସମୀକ୍ଷା। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଯୋଜନାର ସମୀକ୍ଷା କରିଛନ୍ତି। ଜିଲ୍ଲାୱାରୀ ସମୀକ୍ଷା କରି ଚଳିତ ମାସ 22 ତାରିଖ ସୁଦ୍ଧା ମିଳିଥିବା ସବୁଜ ଏବଂ ନାଲି ଫର୍ମର ଡାଟା ଏଣ୍ଟ୍ରି ସାରି ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସବୁଜ ଫର୍ମର ଆବେଦନକାରୀଙ୍କ ସଂଖ୍ୟା ୬୬ ଲକ୍ଷକୁ ଟପିଛି ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏହାସହ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ 25 ତାରିଖରେ ଅର୍ଥ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ତାଲିକାରେ 12 ଲକ୍ଷ ଚାଷୀଙ୍କୁ ଅର୍ଥ ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ଏହି ଯୋଜନାର ସଫଳ ରୂପାୟନ ପାଇଁ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଏଥିସମେତ କାଳିଆ କଲ୍ ସେଣ୍ଟର ସୁବିଧା ମଧ୍ୟ ହୋଇଛି।
କାଳିଆ ପ୍ରୋଗ୍ରାମର ରିଭ୍ୟୁ କରିଥିଲେ ଚିଫ୍ ସେକ୍ରେଟାରୀ ଆଉ ତାପରେ କଲେକ୍ଟର ମାନଙ୍କ ସାଙ୍ଗେ ଭିଡ଼ିଓ କନଫରେନ୍ସ ହେଇଥିଲା। ଆମର जो रेड फॉर्म और ग्रीन फॉर्म ର ତାରିଖ 15 ତାରିଖ ପର୍ଯ୍ୟନ୍ତ କ'ଣ ଷ୍ଟେଟସ୍ ଥିଲା, ସେଇଟା ଆଜି ରିଭ୍ୟୁ ହେଲା। ଆମର ଡେଟା ଏଣ୍ଟ୍ରି କାମ ଚାଲୁଛି, ପ୍ରତି ବ୍ଲକରେ ପୁରା 3 ସିଫ୍ଟ ବେସିସ୍ରେ ଚାଲିଛି। ଆମର ଡେଟା ଏଣ୍ଟ୍ରି ସେଇଠି ଏଣ୍ଟ୍ରି କରୁଛନ୍ତି। ଆମର ଷ୍ଟେଟ୍ ଲେଭେଲ୍ ଅବଜର୍ଭର୍ସ ମଧ୍ୟ ଯାଇସାରିଛନ୍ତି ସବୁ ଜିଲ୍ଲାରେ, ସେ ମଧ୍ୟ ବୁଲିକରି ଦେଖୁଛନ୍ତି। ଆମର ଟାର୍ଗେଟ୍ ଅଛି କି 22 ତାରିଖ ସୁଦ୍ଧା ଆମର ସବୁ ଡେଟା ଏଣ୍ଟ୍ରି ସରିଯିବ, କ୍योंकि 25 ତାରିଖ को ଆମର ଲକ୍ଷ୍ୟ ଅଛି କି ଆମେ ଫର୍ଷ୍ଟ ଇନଷ୍ଟଲମେଣ୍ଟଟା ଯେଉଁ ଚାଷୀମାନଙ୍କର ଭେରିଫିକେସନ୍ ସରିଯାଇଛି ତାଙ୍କୁ ଦେବୁ।